ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ନଜର। ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତାକାଲି ବୈଠକ ବସିବାକୁ ଥିବାବେଳେ ଏହାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ବନକଲାଗି ହୋଇନଥିବା ବେଳେ ଏନେଇ ଲାଗି ରହିଛି ବିବାଦ। ନୀତି ସବକମିଟି ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ପରିଚାଳନା କମିଟିରେ ବିବାଦର ଅନ୍ତ ଘଟିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଆଜି ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ଏକ ଚିଠି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ଏଥିରେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେବେ ତାହାକୁ ସମ୍ମାନ ଜଣାଇ ନିଯୋଗ କାର୍ଯ୍ୟ କରିବ ବୋଲି ଦର୍ଶାଯାଇଛି।
ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ, ମହାପ୍ରଭୁଙ୍କର ଆଦେଶରେ ହିଁ ସବୁ ହେବ। ମହାପ୍ରଭୁଙ୍କର ନୀତି ଅନୁସାରେ ଯେହେତୁ ମହାପ୍ରଭୁ ବନକଲାଗି ହେଇନାହାନ୍ତି, ଆଗ ମୁଖ୍ୟ ବନକଲାଗି, ତାପରେ ନିର୍ଦ୍ଦେଶ। ଯେହେତୁ ମହାପ୍ରଭୁଙ୍କର ମୁହଁ ଖରାପ ହେଇଗଲାଣି, ମଳିନ ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ନିହାତି ଦରକାର। ଆପଣ ସେଇଟାକୁ ଆମେ ଯଦି ଧରିବା କିଛି ହେଇପାରିବ ନା, ବୁଧବାର ହେବ, ଗୁରୁବାର ହେବ।
କାରଣ ବହୁତ ଦିନ ହେଇକିରି ଦିଅଙ୍କର ବନକଲାଗି ହେଇପାରିନି, ତେଣୁ ଆମେ ସମସ୍ତେ ଦୁଃଖିତ ଏଥିପାଇଁ। ତେଣୁ ଆମେ ଚାହୁଁଛୁ ଏ ବନକଲାଗି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ହେଇଯାଉ, ତାହେଲେ ଜଗନ୍ନାଥଙ୍କର ମୁଖମଣ୍ଡଳ ପୁଣି ପରିଷ୍କାର ହେଇକିରି ଦର୍ଶନାର୍ଥୀମାନେ ଖୁବ୍ ଆନନ୍ଦର ସହ ଦର୍ଶନ କରନ୍ତୁ। ସେ ଚିଠିରେ ଉଲ୍ଲେଖ ରହିଛି ଆମେ ବୁଧବାର ଦିନ କରିବାକୁ ପ୍ରସ୍ତୁତ ଅଛୁ। ଯଦି କୌଣସି ଅସୁବିଧା ହୁଏ ତେବେ ଆମେ ଗୁରୁବାର ଦିନ ମଧ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ ଆମର ଏଇ ସଦର କାର୍ଯ୍ୟାଳୟଠାରେ। ବିଭିନ୍ନ ବିଷୟରେ ଆଲୋଚନା ହେବାର ପ୍ରସ୍ତାବ ରହିଛି। ରଥଯାତ୍ରା, ତା ଭିତରେ ରଥଯାତ୍ରା ସମୀକ୍ଷା ଅଛି, ଆଦର୍ଶ ଗୁରୁକୁଳ ଅଛି, ସେବକ ହାଉସିଂ ଉପରେ ଅଛି, ଅନ୍ୟାନ୍ୟ ବିଷୟ ସବୁ ଅଛି।
ବୈଠକରେ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସେବାୟତ କଲ୍ୟାଣ ଯୋଜନା, ଗୁରୁକୁଳ ଏବଂ ସେବାୟତ ଆବାସ ଯୋଜନା ବିଷୟରେ ଆଲୋଚନା କରାଯିବ। ତେବେ ମହାପ୍ରଭୁଙ୍କ ବନକଲାଗି ନୀତି କିଭଳି ଅତି ଶୀଘ୍ର ସମ୍ପନ୍ନ ହେବ ସେ ନେଇ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ସହ ଭକ୍ତଙ୍କ ଉଦ୍ଦେଶ୍ୟରେ ଚାରି ଦ୍ୱାର ଖୋଲିବାକୁ ଗୁରୁତ୍ୱ ଦେବାକୁ ସେବାୟତମାନେ କହିଛନ୍ତି।
ଗତ 2023 ରଥଯାତ୍ରା ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଯେଉଁ ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେଇଥିଲା, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଯେଉଁଠି ଆମର ବନକ ଲାଗି ଗୋଟେ ଯେଉଁ ଆସିକି ଏକ ମାସ ହେଲା ବନକ ଲାଗି ହେଇପାରୁନି, ତା ଉପରେ ବି ମହାପ୍ରଭୁଙ୍କର ସେ ବିଷୟରେ ବି ଆଲୋଚନା ହେବ। ଏବଂ ଆହୁରି ଗୋଟିଏ ଅଛି ଗୁରୁକୁଳ ଆମର ବାଉଳି ମଠ, ଏଇ ଉପରେ ବି ଏଜେଣ୍ଡାରେ ତାଙ୍କର ସ୍ଥାନ ପାଇଛି। ଚାରି ଦ୍ୱାର କେମିତି ଖୋଲାଯିବ ସେ ବିଷୟ ଉପରେ ଡିସ୍କସନ୍ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତ ବିଷୟରେ ଆଲୋଚନା ହେବ। ତେଣୁକରି ଆମେ ନିଶ୍ଚିତ ଭାବରେ ଏଇ ସମସ୍ତ ବିଷୟରେ କେମିତି ଆମେ ଆଶା କରିବା ସମସ୍ତ ଆଲୋଚନା କେମିତି ଫଳପ୍ରଦ ହେଉ।
ଚାରି ଦ୍ୱାର ଉପରେ ଆଲୋଚନା ହେବା ଦରକାର। ଦୁଇ ଦ୍ୱାର ବର୍ତ୍ତମାନ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଖୋଲା ଅଛି, ଆଉ ଦୁଇ ଦ୍ୱାର କେମିତି ଖୋଲିବ, ପରିକ୍ରମା ମାର୍ଗ ଯଥା ଶୀଘ୍ର ସରି ସେ ଦ୍ୱାର କେମିତି ଖୋଲିବ ତା ଉପରେ ଆଲୋଚନା ହେବା ଦରକାର। ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନକ ଲାଗି ଉପରେ ନିଶ୍ଚିତ ଆଲୋଚନା ହେବା ଦରକାର। ବନକ ଲାଗିରେ ଯେଉଁ 7 ଜଣ ଲୋକ ତାଙ୍କୁ ନେଇ ମିଟିଂ ହେଉ।
ରଥଯାତ୍ରା ପରେ ଆସନ୍ତାକାଲି ବସୁଥିବା ପରିଚାଳନା କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାକୁ ରହିଥିବା ହେତୁ ଏହି ବୈଠକ ବେଶ୍ ମହତ୍ୱପୂର୍ଣ୍ଣ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।